ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକା ସମୟର ଦେଖୁଥିବେ ବଢ଼ୁଥିବା ପେଟ୍ରୋଲର ପ୍ରାଇସ୍କୁ ନେଇକି ପ୍ରତ୍ୟେକ ଲୋକ ଚିନ୍ତିତ ଅଛନ୍ତି କି ଆମେ ଡେଲି ଲାଇଫ୍ କିଭଳି ଟ୍ରାଭେଲ୍ କରିବୁ। ଲାଇକ୍ ଯେଭଳି ଆପଣ ଅଫିସ୍ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି କିମ୍ବା ପନିପରିବା ଆଣିବା ପାଇଁ ଯାଉଛନ୍ତି କିମ୍ବା ସିନିୟର ସିଟିଜେନ୍ କୌଣସି ଟାଇମ୍ ପାସ୍ କରିବା ପାଇଁ, ଟିକେ ଖଟି କରିବା ପାଇଁ, ବୁଲିବା ପାଇଁ ଯାଉଛନ୍ତି। ତ ସେଇ କ୍ଷେତ୍ରରେ ଜେଲିଓ ନେଇ ଆସିଛି ଆପଣଙ୍କ ପାଇଁ, ଦେଖିପାରୁଥିବେ ଇଲେକ୍ଟ୍ରିକ୍ ସ୍କୁଟି, ଯାହାକି ଲୋଏଷ୍ଟରୁ ଲୋଏଷ୍ଟ ପ୍ରାଇସ୍, ହାଇ କ୍ୱାଲିଟି, ତା ସହିତ 2 ଇୟର୍ ୱାରେଣ୍ଟି। ତାପରେ ଏବେ ଧାମରାରେ ଆସିକି ପହଞ୍ଚିଗଲା ଜେଲିଓ। ପୁରା ଡିଟେଲ୍ସ ଦେବା ପାଇଁ ଫ୍ରେଣ୍ଡସ୍ ଇଭିର ଓନର୍ ଅଛନ୍ତି, ଆମେ ତାଙ୍କ ପାଖକୁ ପୁରା ଡିଟେଲ୍ସ ଜାଣିବା। ଆଉ ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଜୟ ଜଗନ୍ନାଥ।
ଆଉ ଆପଣଙ୍କୁ ବହୁ ବହୁତ, କାହିଁକିନା ଏ ଆଗରୁ ଯେଉଁ ଆପଣ ଯେଉଁ ଭିଡ଼ିଓ କରିଥିଲେ, ବହୁ କଷ୍ଟମର ଆମର ଭେରିଫିକେସନ୍ କରି ଆପଣଙ୍କ ଥ୍ରୁରୁ ଆସିଛି, ଆମ ପାଖରେ ପହଞ୍ଚି ପାରିଲେ।
ରାଇଟ୍,
ଆମର ବି ଗଣେଶ ପୂଜାର ଯେଉଁ ଓପନିଂ ହେଲା, ବର୍ତ୍ତମାନ ସୁଦ୍ଧା ଆମେ 25ରୁ 26 ସମଥିଙ୍ଗ ଗାଡ଼ି ବିକ୍ରି କରୁଛୁ।
ମାନେ ଜଷ୍ଟ କେତେ ଦିନ ଓପନିଂ ହେଇଗଲା?
ଏଇଟା 11 ଡେଟ୍ ସମଥିଙ୍ଗ, ଏଇ କେତେ ସମଥିଙ୍ଗରେ। ଆଉ ବର୍ତ୍ତମାନ ଜେଲିଓର ବର୍ତ୍ତମାନ ମୁଁ ଜାଣିନଥିଲି ଯେ କି ମାର୍କେଟରେ କଷ୍ଟମର ରିଭ୍ୟୁ ବହୁତ ବଢ଼ିଆ ଅଛି, ଏ ତ ପ୍ରଥମେ କହିବି। ବାକି ଭାଇ ଭିଡ଼ିଓ ମାଧ୍ୟମରେ ବହୁ ଜାଗାରୁ କଲ୍ ଆସୁଛି, ମୁଁ ନିଜେ ଥରେ ଥରେ ବିରକ୍ତ ହେଇକି ଏମିତି ଲାଗୁଛି ଯେ ମୁଁ ଫୋନ୍ ଆଉ ଉଠେଇବିନି, ଫୋନ୍ଟା ରଖିଦେଇକି ପଳେଇବି। ଭାଇ ବିଶ୍ୱାସ କରିବେନି, ରାତି 11ଟା ବେଳେ ଜଣେ କଲ୍ କରିଛନ୍ତି, ଭାଇ ଆମେ ଭଦ୍ରକରୁ କହୁଥିଲୁ, କ'ଣ କ'ଣ?
ସେଇଟା ହେଉଛି ଆପଣଙ୍କର ସର୍ଭିସ୍।
ମୁଁ କହିଲି ଭାଇ ଭଦ୍ରକରେ ସୋରୁମ୍ ଅଛି, ଭଦ୍ରକ ନେଇ। ଆଉ ବହୁତ ବଢ଼ିଆ, ଆପଣମାନେ ବି ଆସନ୍ତୁ। ଆମର ଆପଣ ତ ମୋତେ ଜାଣିଥିବେ ବି, ଫ୍ରେଣ୍ଡସ୍ ମୋବାଇଲ ଆମର ଅଛି, କାଉଣ୍ଟର ଅଛି, ଫ୍ରେଣ୍ଡସ୍ ଇଭିର ଏଇଟା ନୂଆ ସେଟଅପ୍, ଗଣେଶ ପୂଜାରେ ଆପଣ ଓପନିଂ ହେଇଛି। ଆପଣଙ୍କର ସର୍ଭିସ୍ ସଦାବେଳେ ଆମେ ଦେବୁ, ବେଷ୍ଟ ସର୍ଭିସ୍ ଦେବୁ। ସଦାବେଳେ ଆମେ ଚାହିଁବୁ ଯେ କଷ୍ଟମର ଜଣେ ଦୁଃଖୀରେ ନ ଯାଆନ୍ତୁ, ଯେଉଁ ଜିନିଷ ନେବେ, ଧର ଆମ ପାଖରୁ ଗାଡ଼ି ନେଉଛନ୍ତି, ସେ ସର୍ଭିସ୍ ପାଇବା ଦରକାର। ଆଉ ବାକି ଆମର ବି ବର୍ତ୍ତମାନ ଭାଇ ଜଣେ ନେଲେ ଗାଡ଼ି, ତାଙ୍କୁ ବି ସେ ଆଗରୁ ଅଲଗା କମ୍ପାନୀରେ ୟୁଜ୍ କରୁଥିଲା, ମୁଁ ତା ନାଁ ଧରିବିନି। ଆଉ ବର୍ତ୍ତମାନ ସେ ତାଙ୍କୁ ଲାଗୁଥିଲା ସେ ଗାଡ଼ିଟା ବୋଧେ ଲାଗୁଛି ଲୁନା ଗୋଟେ ଚଲେଇଲା ଭଳିଆ, ଛୋଟ ଭଳିଆ ଗାଡ଼ି ଲାଗୁଥିଲା।
ରାଇଟ୍,
ବଟ୍ ଜେଲିଓର ଗାଡ଼ି ଗୋଟେ ଫିଲ୍ ଆସିବ ଯେ ଆମେ ଗୋଟେ ସ୍କୁଟି ଗୋଟେ ଚଲାଉଛି।
ସ୍କୁଟି ଚଲାଉଛି, ପରଫେକ୍ଟ ସ୍କୁଟି।
ଆଉ ବାକି ରହିଲା ଆମର ଲୋକେସନଟା ରହିବ ଧାମରା ରୋଡ଼, ମେଡ଼ିକାଲ ବଇଁଚା ମାର୍କେଟ, ମେଡ଼ିକାଲ ଫ୍ରଣ୍ଟ। ଆଉ ଯଦି ମେଡ଼ିକାଲ ଫ୍ରଣ୍ଟ, ଆମର ମେଡ଼ିକାଲ ଫ୍ରଣ୍ଟରେ ଅଛି, ଫ୍ରେଣ୍ଡସ୍ ଇଭିର ବୋର୍ଡ଼ ଲାଗିଛି, ଜେଲିଓର ବି ବୋର୍ଡ଼ ଲାଗିଛି।
ବଇଁଚା ମାର୍କେଟ ମେଡିକାଲ ଫ୍ରଣ୍ଟରେ ଆସିଯାଉଛି। ଓକେ,
ଆପଣମାନେ ଆସନ୍ତୁ, ଯଦି ଲୋକେସନ୍ ନ ପାଇବେ ଆମେ ଲୋକେସନ୍ ଦେଇଦେବୁ, ଆମ ନମ୍ବର ଯେଉଁଟା ଆମେ ଡିସପ୍ଲେରେ ଦେଇଥିବୁ। ଆଉ ବାକି ରହିଲା ସର୍ଭିସର, ବେଷ୍ଟ ସର୍ଭିସ୍ ଦେବୁ। ଆଉ ସ୍ପେଶାଲ ବିଶ୍ୱକର୍ମା ପାଇଁ ଯଦି ଆପଣ କହିଲା ଭଳିଆ ପେଟ୍ରୋଲ ଗାଡ଼ିକୁ ଛାଡ଼ିକି ଆମ ଇଭି ସେଗମେଣ୍ଟକୁ ଆସୁଛନ୍ତି, ଭାଇର ଭିଡ଼ିଓ ଦେଖିକି ଆସିବେ, ତା ପାଇଁ ବି ଗିଫ୍ଟ ଅଛି। ଆମ ଫ୍ରେଣ୍ଡସ୍ ମୋବାଇଲ ଆଇଡ଼ିକୁ ଯଦି ଫଲୋ ସବସ୍କ୍ରାଇବ୍ କରିଥିବେ, ତାର ବି ଗିଫ୍ଟ ଅଛି, ଇନଷ୍ଟା ଆଇଡ଼ି ଆଉ ୟୁଟ୍ୟୁବ୍ ଆଇଡ଼ିକୁ। ସ୍ପେଶାଲି ଭାଇ ପାଇଁ ଅଛି କ'ଣ, 1000 ଟଙ୍କାର ଗୋଟେ ଆମେ ଆଇରନ୍ ଫ୍ରି ଦେବୁ ୱିଥ୍ 3000 ଟଙ୍କାର ଏସେସରି ଫ୍ରି। ଆଉ କ'ଣ କହୁଛନ୍ତି ଭାଇ କୁହନ୍ତୁ?
ମାନେ ଯେଉଁମାନେ ଆମ ଭିଡ଼ିଓ ଦେଖିକି ଆସୁଛନ୍ତି ସେମାନଙ୍କ ପାଇଁ ଅଫର୍ ଦେଖିବାକୁ ମିଳିଯାଉଛି।
କାହିଁକି ନା ଆପଣଙ୍କ ଭିଡ଼ିଓ ତରଫରୁ ମୁଁ ବହୁ କଷ୍ଟମର ପାଇଛି, ଆଉ ମୁଁ ଚାହେଁ ଯେ ମୋର ଟଙ୍କାଟେ ଲାଭରୁ କଷ୍ଟମର ଭଲ ସର୍ଭିସ୍ ପାଉ, ଗିଫ୍ଟ ବି ଘରକୁ ନେଇକି ଯାଆନ୍ତୁ।
ରାଇଟ୍, ଭଲସେ ସର୍ଭିସ୍ ପାଇକି ଯାଆନ୍ତୁ।
ଧର ଗାଡ଼ି ଗୋଟେ ନେଉଛନ୍ତି, ତା ସାଙ୍ଗରେ ଯଦି ଆପଣ 60,000 ଉପରକୁ ଗାଡ଼ି ନେଉଛନ୍ତି, ତା ସାଙ୍ଗରେ ଗୋଟେ ଗ୍ରାଇଣ୍ଡର ଗୋଟେ ଫ୍ରି ଦେବୁ ଆମେ, 3000 ଟଙ୍କାର grinder free with accessory free.
ରାଇଟ୍, 60,000 ଉପରକୁ ନେଲେ 3000, 3000 grinder free with accessories free ଆସିଯାଉଛି।
ଆଉ ଭାଇ ଆଇଡି ଦେଖିକି ଆସିଲେ ଆଇରନ୍ ଫ୍ରି, କିନ୍ତୁ ସବସ୍କ୍ରାଇବ୍ କରିଥିବା ଦରକାର, ଫଲୋ କରିଥିବା ଦରକାର, ସେୟାର ବି କରିଥିବା ଦରକାର ଆମ ଆଇଡି ୱିଥ୍ ଭାଇ ID. Special gift Friends Mobile, Friends EV ତରଫରୁ ଏଟା ରହିଲା ଆମର ଦିୱାଲି ଦଶହରା ଲାଷ୍ଟ ପର୍ଯ୍ୟନ୍ତ, ପୁରା ବିଶ୍ୱ ପୁରା ଲାଷ୍ଟ ପର୍ଯ୍ୟନ୍ତ।
ପୁରା ଲାଷ୍ଟ ପର୍ଯ୍ୟନ୍ତ ସ୍କିମ୍ ନିଶ୍ଚିତ ଫାଇଦା ଉଠାନ୍ତୁ। ଏବେ ଷ୍ଟାର୍ଟ କରିବା, କେଉଁ ମଡେଲ ଆଉ ପ୍ରାଇସ୍ କେମିତି ଆସୁଛି, ଆପଣଙ୍କ ପାଖରେ କ'ଣ କ'ଣ ମଡେଲ ଅଛି?
ଦେଖନ୍ତୁ, ଆମର ଷ୍ଟାର୍ଟିଂ ରହିଛି 43,900, ଯେଉଁଟାକି ଜେଲିଓର ଇଭା ଇ ଆସୁଛି। ବର୍ତ୍ତମାନ ମାର୍କେଟରେ ତେହେଲକା ଚାଲିଛି।
ଇଭା ଇ ଆସିବ। ଓକେ,
ବର୍ତ୍ତମାନ ବହୁ କମ୍ପାନୀ ବି ବର୍ତ୍ତମାନ କ'ଣ କଲେ, ଆଗରୁ ଯେଉଁ କମ୍ପାନୀ ବିକ୍ରି କରୁଥିଲେ ଯେ 50,000 ଗାଡ଼ି, 60,000, ମନ ଇଚ୍ଛା ଗାଡ଼ି ବିକ୍ରି କରୁଥିଲେ।
ରାଇଟ୍, ମନ ଇଚ୍ଛା ରେଟ୍ରେ ବିକୁଥିଲେ,
ମୁଁ ବି କିଣିଛି ଭାଇ, ଏ ଗାଡ଼ି 50,000 କ'ଣ କିଛି ନାହିଁ।
କିଛି ନାହିଁ।
ବର୍ତ୍ତମାନ ଆମର ଜେଲିଓର ଗୋଟେ ମୋତେ ସବୁଠୁ ବଢ଼ିଆ ଲାଗେ ଭାଇ, ଏଠୁ ନିଅନ୍ତୁ, ସୋର ନିଅନ୍ତୁ, ଭଦ୍ରକ ନିଅନ୍ତୁ, ଇଏ ତ ଭୁବନେଶ୍ୱର ଯାଆନ୍ତୁ, ସବୁ ଜାଗାରେ ସେମ୍ ପ୍ରାଇସ୍, 43,900, 43,900।
ଭୁବନେଶ୍ୱର ଯାଆନ୍ତୁ, ସବୁଆଡ଼େ ସେମ୍ ରେଟ୍।
48 ଭୋଲ୍ଟର ବ୍ୟାଟେରୀ ରହିବ ୱିଥ୍ ତା ସାଙ୍ଗରେ ଗିଫ୍ଟ ଅଛି। ଆଉ ବାକି ଇଏ ରହିବ ଆମର ଇଭାର ଇକୋ ମଡେଲ, ଯେଉଁଟା କହିଲେ ବାହୁବଲି, ପଡ଼ିଗଲା କିଛି ହବାର ନାହିଁ।
ଓକେ, ଇଭା ଇକୋ ଆସିଯାଉଛି, କିଛି ହେବନି।
ବାହୁବଲି ସାଙ୍ଗରେ ବାହୁବଲି ଗାର୍ଡ଼ ବି ଫ୍ରି ଆସୁଛି, ତା ସାଙ୍ଗରେ ଗିଫ୍ଟ ବି ଫ୍ରି ଅଛି। ଦେଖିପାରୁଥିବେ ମଡେଲ, 48 ଭୋଲ୍ଟର ବ୍ୟାଟେରୀ ରହିବ। ଆଉ ବାକି ରହିବ 2 ବର୍ଷ ୱାରେଣ୍ଟି। 2 ବର୍ଷ ୱାରେଣ୍ଟି କ'ଣ ରହିବ ସେଟା ବି ଆପଣଙ୍କୁ କହିଦେଉଛି। ମୋଟର ଉପରେ, କଣ୍ଟ୍ରୋଲର ଉପରେ 2 ବର୍ଷ ୱାରେଣ୍ଟି ରହିବ, ଚାର୍ଜର ଉପରେ ବର୍ଷେ ୱାରେଣ୍ଟି ରହିବ।
ବର୍ଷେ ୱାରେଣ୍ଟି।
ବାକି ବ୍ୟାଟେରୀ ଆପଣ କ'ଣ ନେଉଛନ୍ତି ସେଟା ଆପଣଙ୍କ ଉପରେ ଡିପେଣ୍ଡ।
ଲିଡ୍ ନେଲେ ବର୍ଷେ, ଲିଥିୟମ୍ ନେଲେ 3 ବର୍ଷ, 4 ବର୍ଷ, 4 ବର୍ଷ।
ଲିଡ୍ ନେଲେ ବର୍ଷେ, ଲିଥିୟମ୍ ନେଲେ 4 ବର୍ଷ ବ୍ୟାଟେରୀ ୱାରେଣ୍ଟି ରହୁଛି।
ଓକେ,
ବାକି ଏଇଟା ଆପଣ ଦେଖିପାରୁଥିବେ ଯେଉଁ 43,000 କହୁଛି, ଯେଉଁ ତେହେଲକା ମଡେଲ, ଏ ମଡେଲଟା ଇଏ ହଁ 43,900।
ଇଏ 43,000 ଓନ୍ଲି ଆସିଯାଉଛି, 43,900 ଆସିଯାଉଛି।
ଇଏ ମଡେଲଟା ଦେଖିଥିବେ, ଲୁକିଂଟା ଦେଖୁଛନ୍ତି, ଗୋଟେ ଗଲେ ସ୍କୁଟିର ଫିଲ୍ ଦେବ ଯଦି ଜେଲିଓ ଦେବ, ଆଉ ଏମିତି କିଏ ଦେବେ?
ଜେଲିଓ ଦେବ। ଇଏ ମାଇଲେଜ କେତେ ଦେବ?
ମାଇଲେଜ ଦେଖନ୍ତୁ, ଆମର ଯେଉଁ କି କଷ୍ଟମର ବହୁ କହୁଛନ୍ତି ଯେ ଆମର ମାଇଲେଜ ଦେଉନି।
ରାଇଟ୍,
ଆକ୍ଚୁଆଲି ଦେଖନ୍ତୁ, ଆମେ ଗୋଟେ ଗାଡ଼ି ଚଢ଼ିବା, କମ୍ପାନୀ କହୁଛି 60 ମାଇଲେଜ, ତ ତାର ଗୋଟେ ଇକୋନୋମି ରଖିଛି ଯେ 60ରେ ଚଲେଇଲେ ଆମେ 60 ଦେଖେଇବ।
60 ମାଇଲେଜ, ଇକୋନୋମି 60 ଦେଖ।
ଆମେ ୟାର ରହୁଛି ଇକୋନୋମି ମୁଡ୍ ରହୁଛି କେତେ? 50, ସରି, ଆମର 25 ରହୁଛି ଇକୋନୋମିକ୍ ମୁଡ୍। 25ରୁ ଯଦି ଆମେ ଗାଡ଼ି ଚଲାଉଛୁ ତାହେଲେ ଆମର ରହିବ କେତେ? 50ରୁ 60 ମାଇଲେଜ ରହିବ, ବାକି 50ରୁ 60 ରହିବ।
25 ସ୍ପିଡ଼ରେ ରଖିଲେ 50ରୁ 60 ମାଇଲେଜ ରହିବ। ଓକେ,
ବାକି ରହିଲା କ'ଣ ସ୍ପିଡ୍, ଆମର ଲୋଡ୍।
ଲୋଡ଼
ଆମେ ସବୁ ଗାଡ଼ି, ଗୋଟେ ଟ୍ରାନ୍ସପୋର୍ଟିଂ ଗାଡ଼ି ଆମେ ଯେତେବେଳେ ନେଉଛୁ, ଟ୍ରାନ୍ସପୋର୍ଟିଂ ଗାଡ଼ିରେ ତାର ଲୋଡ଼ ରହୁଛି ଯେ ଆମର 30 କୁଇଣ୍ଟାଲ ରହିବ। ଆମେ ତାପରେ ଯଦି 40 କୁଇଣ୍ଟାଲ ଦେବା ତ କ'ଣ ହେବ?
ତେଲ ଅଧିକ ଖାଇବ।
ଅଧିକ ଖାଇବ, ମାଇଲେଜ୍ କମିବ। ଇଏ ବି ସେମିତି ଇକୋନୋମିକ୍ର ଯଦି ଆମେ ୟୁଜ୍ କରୁଛୁ, 50ରୁ 60 ମାଇଲେଜ୍ ରହିବ। ଆଉ ଯଦି ଆମେ ଇକୋନୋମିକ୍ ରହିବ, 40 ସେ ସମଥିଙ୍ଗ ରହିବ, ଯେମିତି ଲୋଡ଼ ନେଇକି ସେମିତି ରହିବ। ବାକି ରହିବ ଗାଡ଼ିର କ୍ୱାଲିଟି ଟପ୍ ଆଣ୍ଡ ଟପ୍। କାହିଁକିନା ମୁଁ ବିକ୍ରି କଲିଣି ଆଜି ଧର 11-12 ଦିନ ହେଲା, ମୁଁ ଯେତିକି ବିକ୍ରି ମୋତେ ବି ଲାଗୁଛି, ମୁଁ କଷ୍ଟମର ଆକ୍ଚୁଆଲି ମୁଁ ମୋବାଇଲ ଦୋକାନ ଛାଡ଼ି ଦେଇକି ଆସିକି ଏଠି ବସୁଛି। କାହିଁକି ମୋତେ ବି କଷ୍ଟମର ଲାଗୁଛି, କଷ୍ଟମରକୁ ଫେସ୍ କରିବା ପାଇଁ ଭଲ ଲାଗୁଛି ମୋତେ ଏ ଜିନିଷଟା ବୁଝିବା। କଷ୍ଟମର କହୁଛି, ଭାଇ କହିବା ଦରକାର, ଆମେ ୟୁଟ୍ୟୁବରେ ପୁରା ସର୍ଚ୍ଚ କରିକି ଆସୁ। ଆଉ ବିଶେଷ କରି ଯିଏ ଆସୁଛି ଆପଣଙ୍କ କଥା ହିଁ କହୁଛି, ଭାଇ ଓଡ଼ିଆ ଟେକ୍ ଚ୍ୟାନେଲରେ ଆମେ ପୁରା ତେହେଲକା କରିକି ଆସୁଛୁ କହିଲା, ଆଉ କିଛି କହିବାର ନାହିଁ।
ଆମର ପବ୍ଲିକଙ୍କର ଡିମାଣ୍ଡ ଜେଲିଓକୁ ନେଇକି କେମିତି ଅଛି?
ଜେଲିଓ ମାର୍କେଟରେ ବହୁତ ବଢ଼ିଆ ଅଛି। ମୁଁ କହିବାକୁ ଗଲେ ମତଲବ ଏତେ ମୁଁ କେବେ ବିଲିଭ୍ କରୁନଥିଲି, ଆଣିବା ଆଗରୁ ମୁଁ କେବେ ଭାବିନଥିଲି ଯେ ଜେଲିଓ ବ୍ରାଣ୍ଡଟା ଚାଲିବ କି ଚାଲିବ।
ଚାଲିବ କି
ଶୁଣିଛି ନା, ମୁଁ ବି ୟୁଟ୍ୟୁବରେ ଦେଖିଛି, କିନ୍ତୁ ଚାଲିବ। କିନ୍ତୁ ବର୍ତ୍ତମାନ ଯିଏ ଆସିବେ ତାଙ୍କୁ କହିବାକୁ ପଡ଼ୁନି, ଭାଇ ଜେଲିଓ ଆମେ ଦେଖିଛୁ ମାର୍କେଟକୁ 3 ବର୍ଷ 4 ବର୍ଷ ଆସିଲାଣି ଆଉ ମାର୍କେଟରେ ଭଲ ଚାଲିଛି।
ତାହେଲେ ଆମେ ଜେଲିଓ ହିଁ ନେବୁ।
ଜେଲିଓ ହିଁ ନେବୁ। ଆଉ କଷ୍ଟମରକୁ ବୁଝିବାକୁ ବେଶୀ ପଡ଼ୁନି, ଜଷ୍ଟ ଖାଲି ମାଇଲେଜ ଆଉ ସର୍ଭିସ୍ ବିଷୟରେ ଆମେ ଟିକେ ବୁଝେଇ ଦେଉଛୁ। ବାକି ସିଏ କହୁଛନ୍ତି, ଭାଇ ଆପଣ ତ ଅଛନ୍ତି, ଆପଣ ସର୍ଭିସ୍ ଦେବେ, ଆଉ ଜେଲିଓ ବ୍ରାଣ୍ଡ ତ ଖରାପ ନୁହେଁ। ଆଉ ବାକି ଇଏ ଆମର ଜେଲିଓର ଯେଉଁଟା ଲେଜେଣ୍ଡର ପ୍ଲସ୍ ମଡେଲ। ଏଟା ବର୍ତ୍ତମାନ କହିଲା ଆକ୍ଟିଭାର ଯେଉଁ ଟପ୍ ଭେରିଏଣ୍ଟ କହିଲେ, ଇଏ ମଡେଲଟା ଆସିଛି।
Top
ଦେଖିପାରୁଥିବେ ୟାର ଲୁକିଂଟା, ୟାର ବି ଆପଣଙ୍କର ସେମ୍ ରହିବ, 2 ବର୍ଷ ୱାରେଣ୍ଟି ରହିବ, ମୋଟର କଣ୍ଟ୍ରୋଲ ଉପରେ, ବ୍ୟାଟେରୀ ଆପଣ ଯେମିତି ଲଗେଇବେ ସେମିତି ରହିବ।
ଓକେ, ସେଭଳି ନେକ୍ସଟ ତାପରେ?
ଏଟା ବି ଆପଣଙ୍କର ଇଭା ଇ ରହିବ।
ଇ ଭାଇ, ସେ same model.
Same model, colour different different. ଆଉ ଏଟା ବି ମାର୍କେଟର ତେହେଲକା ମଡେଲ ଆସିଛି, କୋଉଟା? ଏକ୍ସମେନ୍ 2.0।
2.0।
ଗୋଟେ ତେହେଲକା କଲର ସାଙ୍ଗରେ ୟାର ରେଡ୍ ବ୍ଲାକ୍ ଅଛି, ରେଡ୍ ବ୍ଲୁ ଅଛି, ବହୁତ ସାରା କଲର ଅଛି।
ମାନେ ଏଟା ଟିକେ ବଲ୍କି
ଏ ମତଲବ ଗଲା ବେଳେ ଗୋଟେ ହାଇଟ୍ ଗାଡ଼ି ଯେତେବେଳେ ଚଲେଇକି ଯିବ, ଗୋଟେ ଆମେ କରିସ୍ମା ଫରିସ୍ମା ଚଲେଇକି ଯାଉଛୁ, ଗୋଟେ ଲୁକିଂ ଲାଗିବ।
Bike segment ରେ ସେଇଭଳିଆ।
ବାଇକ୍ ହାଇଟ୍ ଯେମିତି ଅଛି, ଆକ୍ଚୁଆଲି ମୁଁ ହାଇଟ୍ କମ୍, ଆଉ ମୋତେ ଏଟା କିନ୍ତୁ ଲାଗୁନି, ମୋତେ କିନ୍ତୁ ଆଉ ସବୁ ଭଲ ଲାଗୁଛି, ଏଇଟା ଟିକେ ଭଲ ଲାଗୁନି।
ଯୋଉମାନଙ୍କର height ଅଧିକା ଥିବ, ସେମାନଙ୍କ ପାଇଁ best
ହାଇଟ୍ ଅଛି ତାଙ୍କ ପାଇଁ ବହୁତ ବଢ଼ିଆ। ଆଉ ବଡିର କ୍ୱାଲିଟି ମତଲବ କହିଲା ବେଳେ ଯୋଉଠି ପଡ଼ିଯିବ, ଏଇ ଦେଖ, ଦେଖିପାରୁଥିବେ, ମତଲବ ଯୋଉଠି ବାଡ଼ାନ୍ତୁ ୟାର କିଛି ହବାର ନାହିଁ।
କିଛି ହବାର ନାହିଁ।
ପଡ଼ିଯାଉ ଇଏ ଯାଉ କିଛି ହବାର ନାହିଁ। ବାକି ୟାର ଆହୁରି ଗୋଟେ ବଢ଼ିଆ ସିଷ୍ଟମ୍ ଦେଇଛି, ସାଉଣ୍ଡ ମ୍ୟୁଜିକ୍ ଲଗେଇଦେଲେ ଚାଲେ। ରାମାୟଣ ଲଗାନ୍ତୁ, ମହାଭାରତ ଲଗାନ୍ତୁ, ୟା ତ ଆଉ କ'ଣ ଲଗାଉଛୁ ଲଗାନ୍ତୁ, music system ଆରାମସେ ରାଇଡ୍ କରିବେ, କିଛି ହବାର ନାହିଁ।
Music ଶୁଣିକି ride
ବହୁତ ବଢ଼ିଆ ଗାଡ଼ି ଅଛି। ଆପଣମାନେ ବି ଆସନ୍ତୁ ଆମ ଫ୍ରେଣ୍ଡସ୍ ବିକୁ, ଗାଡ଼ି ନେଇକି ଯାଆନ୍ତୁ, ବେଷ୍ଟ ସର୍ଭିସ୍ ବି ଦେବୁ। ଆଉ ବାକି ରହିଲା ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଆମେ ସର୍ଟ ଆଉଟ୍ କରିବୁ।
ଓକେ, ତାପରେ ଆସିଯାଉଛି ଇଏ କ'ଣ ମଡେଲ?
ଏଟା ଆମର ଅଛି ଜେଲିଓର ZX ମଡେଲଟା।
ZX।
ଏଟା କହିଲା ବେଳେ ଆମର ପୁରୁଣା ଜମାନା କଥା ମନେ ପଡ଼ୁଥିବ।
ରାଇଟ୍।
ଆଗରୁ ଯେତେବେଳେ ଜମାନା ଥିଲା ଯେ ଆମେ ଗୋଟେ ସ୍କୁଟର ଚଲେଇବା, ବାପା ଜେଜେବାପା ହେରି ସେତେବେଳେ ସ୍କୁଟର ନେଇକି ବୁଲୁଥିଲେ, ସ୍କୁଟର ନେଇକି ଯିବା, ଏମିତି ମିଠା ମାରିଦେବା, ଚାଲେ, ଇଏ ହେଲା ସେ ଫିଲ୍ ଦେବ।
ସ୍କୁଟର।
ଇଏରେ ବି ଆପଣଙ୍କର ହଁ, 72,900 ରହୁଛି।
ସ୍କୁଟର feel।
ବାକି ବ୍ୟାଟେରୀ ଯେମିତି ଲଗେଇବେ ସେମିତି ମାଇଲେଜ ବି ୟାର 70-80 ମାଇଲେଜ ରହୁଛି ଇକୋନୋମିକରେ ୟୁଜ୍ କଲେ। ବାକି କ୍ୱାଲିଟି ଏ ଦେଖ, ସିଲଭର କ୍ୱାଲିଟି ଏତେ ଲୁକିଂ ଲାଗୁଥିବ, ଆପଣ ଦୂରରୁ ଦେଖିପାରୁଥିବେ, ବହୁତ ବଢ଼ିଆ ଲୁକିଂ ଦେଉଛି।
ତ ଗାଇସ୍, ଆଉ ଥରେ ବି ଆପଣ କହି ରଖୁଛି, ଯାହା ବି ପ୍ରାଇସ୍ କୁହାଯାଉଛି, ଇଲେକ୍ଟ୍ରିକ୍ ଗାଡ଼ିରେ ପ୍ରାଇସ୍ ଫିକ୍ସ ନଥାଏ। ଯଦି ଆପଣ ଲୋଅର୍ ବ୍ୟାଟେରୀ ନେଉଛନ୍ତି, ପ୍ରାଇସ୍ କମିଯିବ। ଯଦି ହାଇୟର ବ୍ୟାଟେରୀ ନେଉଛନ୍ତି, ପ୍ରାଇସ୍ ବଢ଼ିଯିବ। ତାଠୁ ଅଧିକ ବ୍ୟାଟେରୀ ନେଉଛନ୍ତି, ଯେମିତି 48 ଭୋଲ୍ଟ, 60 ଭୋଲ୍ଟ, ଆପଣ 72 ଭୋଲ୍ଟ, ତ ସବୁରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ରହିବ। ଲିଥିୟମରେ ବି ଡିଫରେଣ୍ଟ ପ୍ରାଇସ୍ ରହିବ, କିଲୋମିଟର ନେଇକି, ଏଜ୍ ନେଇକି, କିଲୋ ୱାଟ୍କୁ ନେଇକି। ଦେନ୍ ଆପଣ 4 ବର୍ଷ, 5 ବର୍ଷ, କେତେ ବର୍ଷର ୱାରେଣ୍ଟି ନେଉଛନ୍ତି, ଡିଫରେଣ୍ଟ ରହିବ। ଏଇଟା ଯେ କହୁଛନ୍ତି ଭାଇ, ଏଇଟା ଫିକ୍ସ ପ୍ରାଇସ୍। ଯଦି ଆ ଉପରେ ଆପଣଙ୍କର କୌଣସି ଅପଗ୍ରେଡ୍ କରିବାର ଅଛି, ସେ ହିସାବରେ ପ୍ରାଇସ୍ ବଢ଼ିବ, କମିବ। ଓକେ, ତାପରେ କ'ଣ ଜାଣିବା?
ଆଉ ଗୋଟେ କଥା କହିବି, ଦେଖନ୍ତୁ, ମାର୍କେଟର ବହୁ ପ୍ରକାର କମ୍ପାନୀ ଅଛି। ଆମେ ଗୋଟେ ଉଦାହରଣ ଦେବା, ଗୋଟେ 10 ଗ୍ରାମର ଗୋଲ୍ଡ କିଣିବା ଆଉ ଗୋଟେ 12 ଗ୍ରାମର ଗୋଲ୍ଡ କିଣିବା।
12 ଗ୍ରାମ ଗୋଲ୍ଡ କିଣିବା।
10 ଗ୍ରାମ ଗୋଲ୍ଡ କ'ଣ ହେବ? ଟିକେ ପତଳା ହେବ। 12 ଗ୍ରାମ ମାର୍କେଟରେ ଆମ ଯେତେବେଳେ ଜେଲିଓ ଧାମରା ଲାଇନରେ ଗୋଟେ ଚାଲୁ ହେଇଗଲା, ଅଦର କମ୍ପାନୀ କ'ଣ କଲା, ସଡନଲି ତାଙ୍କ ପ୍ରାଇସଟା ଯୋଉଟା 47,000 ବିକୁଥିଲା, ସେ ବର୍ତ୍ତମାନ 40,000 ବିକୁଛି।
40,000 ବିକୁଛି।
ତାହେଲେ ସେ କେତେ, ମତଲବ କ'ଣ ମୁଁ କହିବି, ମୋ ମୁହଁରେ ଆସୁନି।
ମାନେ ଆଗରୁ ମାର୍ଜିନ୍ କେତେ ଅଧିକ
ଅଧିକ ନେଉଥିଲେ। କିନ୍ତୁ ଆମର ଜେଲିଓର କ'ଣ ରହୁଛି, ଯୋଉଟା ଆଗରୁ ବିକ୍ରି ହେଉଥିଲା ଯୋଉ ପ୍ରାଇସ୍, ଏବେ ମାର୍କେଟିଂ ହିସାବରେ ସେଇ ପ୍ରାଇସ୍ ଅଛି, କିଛି ବଢ଼ିବା କମିବା ନାହିଁ। ଯୋଉଠି ପଚାରନ୍ତୁ ସେମ୍ ପ୍ରାଇସ୍ ରହିବ। ବାକି ଦେଖନ୍ତୁ, ଗାଡ଼ି କିଣିବା ଆଗରୁ 10 ଥର ଭାବନ୍ତୁ ଯେ ଭାଇ ନା ଏଠି 5,000 କମ୍ ମିଳୁଛି, ଏଠି 2,000 ଅଧିକା ମିଳୁଛି, ସେ ଜିନିଷ ନୁହେଁ। 2,000 ଟଙ୍କା ପାଇଁ କାହାରି କେବେ କିଛି ହେଇଯିବନି, ଏମିତି ଖାଇଲା ବେଳେ 2,000 ଟଙ୍କା ଆମେ ଖର୍ଚ୍ଚ କରୁଛୁ।
ଖର୍ଚ୍ଚ।
କିନ୍ତୁ ଗୋଟେ ମାର୍କେଟ ଭେରିଫିକେସନ କରିକି କିଣେ, କାହିଁକିନା ଏବେ ଅନଲାଇନ୍ ଯୁଗ, ଆମେ ଭେରିଫିକେସନ କରିବା। ଗୋଟେ ଜିନିଷ କିଣିବା, ଆମେ ତ ପଇସା ଏମିତି ଫିଙ୍ଗି ଦଉନୁ। ପଇସା ଆମର ଯାହାହେଲେ ଆମେ ମେହନତର ପଇସା, ଆମେ ଗୋଟେ ଜିନିଷ ନେଇକି କାମ। ବାକି ଆମର ଏଠି ଲୋକାଲ ଏରିଆରେ କମ୍ପାନୀ ଯିବା ପାଇଁ, ସ୍କୁଲ ପିଲା ପାଇଁ ଆରଟିଓର କିଛି ଟେନସନ୍ ରହିବନି। ଗାଡ଼ି ଧରିଲେ ଆମେ ସ୍କୁଲ କଲେଜ ସବୁ ଯାଇପାରିବା। ବାକି ସର୍ଭିସ୍ ତ ଆମେ ଯୋଉଠି ଅନ୍ ରୋଡ୍ ବି ଯୋଉଠି ଖରାପ ହେବ, ଆମେ ସର୍ଭିସ୍ ଦେବୁ, ଆମେ ଯାଇକି ଗାଡ଼ି ଦେଇକି ସେମ୍ ଡେ ସର୍ଭିସ୍।
Same day service ମିଳିଯିବ?
ମତଲବ କହିଲା ଭଳିଆ ଆମେ ଚାହୁଁଛୁ କଷ୍ଟମର କେବେ ଡିଷ୍ଟର୍ବାନ୍ସ ନ ହୁଅନ୍ତୁ, ଯେ କାଲିକା ଡେଟ୍ରେ ନ କହୁ ନାଇଁ ଫ୍ରେଣ୍ଡସିପ୍ରୁ ଗାଡ଼ିଟା ନେଇଥିଲି, ଜେଲିଓ କମ୍ପାନୀ ଗାଡ଼ି, ମୋ ନାଁ ଖରାପ ହେବ, ସେ ଜେଲିଓ କମ୍ପାନୀର ନାଁ ଖରାପ ହେବ। ଯେଉଁଟାକି ଆମର ଜିତୁ ଭାଇ ମାର୍କେଟର ଜେଲିଓ କମ୍ପାନୀ ଯେମିତି ନାଁଟା ଯେମିତି ଉଞ୍ଚା କରି ଆମେ ଚାହୁଁଛୁ, ସେମିତି ଜିତୁ ଭାଇ ନାଁ ସହିତ ଫ୍ରେଣ୍ଡସିପ୍ ସହିତ ଜେଲିଓର ନାଁ ବି ବହୁତ ବଢ଼ିଆ ଚାଲୁ, କି ଆପଣଙ୍କୁ ବି ନ କୁହନ୍ତୁ କେହି।
ରାଇଟ୍।
ଏତିକି ହିଁ କହିବି।
ତାପରେ ଏଇ ସାଇଡ୍ରେ ଆହୁରି ବହୁତ ସାରା ଗାଡ଼ି।
ବହୁତ ସାରା ଜେଲିଓର ଏତିକି କହିବି, କଲର କମ୍ବିନେସନ୍ ବହୁତ ବଢ଼ିଆ ଅଛି, ବହୁତ ସାରା କଲର ପାଇବେ। ଏବେ ଜେଲିଓର ଆସିଛି କ'ଣ ଏକ୍ସମେନ୍ 2। ଏକ୍ସମେନ୍ 2 ଏଟା ଗଲେ ଟିଭିଏସ୍ର ଯେଉଁ ଜୁପିଟର ମଡେଲ ଦେଖିଛନ୍ତି ନା?
Right.
ପୁରା ତାରି ଭଳିଆ କରୁଛି। ଆଉ ବଡିର କ୍ୱାଲିଟି, ସିଟ୍, ବଡି ବହୁତ ବଢ଼ିଆ ରଖିଛନ୍ତି। ଆଉ ଦେଖିପାରୁଥିବେ, ଇଏ ବି ଆପଣଙ୍କର ଆସିଯିବ 71,900 ଷ୍ଟାର୍ଟିଂ ଆସିବ। ବାକି ଯେମିତି ଲିଡ୍ ବ୍ୟାଟେରୀ ଉପରେ।
71,900 ଆସିଯାଉଛି ଲିଡ୍ ବ୍ୟାଟେରୀ।
ତାପରେ ଆପଣ ଲିଥିୟମ୍ ବ୍ୟାଟେରୀ ଯଦି ଲଗାଉଛନ୍ତି, ଆମର ତ ଜାଣିଥିବେ ଜେଲିଓର ସାମସଙ୍ଗ ସେଲ୍, ସିଏ ତ କେହି ଦେଉନଥିବେ। ସାମସଙ୍ଗ ସେଲ୍ ଅନଲି ଜେଲିଓର ଆସୁଛି। ଆପଣ ବି ଆସନ୍ତୁ, ଫ୍ରେଣ୍ଡସ୍ ଇଭିକୁ ଭିଜିଟ୍ କରନ୍ତୁ। କିଛି ନହେଲେ, ଗାଡ଼ି ନହେଲେ ବି ଭିଜିଟ୍ କରିକି ଥରେ ଯାଆନ୍ତୁ। ଗଲା ପରେ ଆପଣ ଗାଡ଼ି ନେବେ, କ'ଣ କରିବେ, ସେଟା ଆପଣ ବି ନିଜେ ଭାବିବେ ଯେ ହଁ, ଗାଡ଼ି ନେବା କି ନେବାନି।
ତ ଗାଇସ୍, ଦେଖିପାରୁଥିବେ ଏଠି ଭରିକି ଭରି different different design, different different colour ଉପରେ ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିଯାଉଛି। ଆଗକୁ ଆସୁଛି ପୂଜା, ତ ଆମେ ସବୁବେଳେ ଦେଖୁ କେଇଠି ନା କେଇଠି ଦୁର୍ଗା ପୂଜା, କାଳୀ ପୂଜା ଆସୁ, ଆମେ ଅଫର୍ ଆସିବ, ଡିସକାଉଣ୍ଟ ଆସିବ। ଏବେ ଫ୍ରେଣ୍ଡସ୍ ଇଭିର ଆପଣ ଦେଖିଲେ ଯେଭଳି ଡିସକାଉଣ୍ଟ ପରେ ଡିସକାଉଣ୍ଟ, ଧମାକାଦାର ଡିସକାଉଣ୍ଟ ଅଫର୍ ଚାଲିଛି। ବଟ୍ ସମସ୍ତେ ଦୁର୍ଗା ପୂଜା ସମୟରେ ଅଫର୍ ଲଗାନ୍ତି, କିନ୍ତୁ ଭାଇ ତା ପୂର୍ବରୁ ଅର୍ଥ ଆଜି 14 ତାରିଖ, ରବିବାର 14 ତାରିଖ ପାଖରୁ ଏ ଅଫର୍ ଲାଗୁ ହେଇସାରିଛି। ଆଉ ନିଶ୍ଚିତ ଏ ଅଫର୍କୁ କ୍ରାକ୍ କରନ୍ତୁ। ଏବେ ଜାଣିବା, ଆମେ ଯଦି କୌଣସି ଆପଣଙ୍କ ପାଖରୁ ଇଲେକ୍ଟ୍ରିକ୍ ସ୍କୁଟି କିଏ ଜଣେ ନେଉଛନ୍ତି, ଆଜିକା ସମୟର ସିନିୟର ସିଟିଜେନ୍ ହେଉ, ଛୋଟ ପିଲା ହେଉ, ଗାଡ଼ି ଚଲାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଆରଟିଓର ଇସ୍ୟୁ, ଲାଇସେନ୍ସ ପାଇଁ ଇସ୍ୟୁ ରହୁଛି। ଆପଣଙ୍କ ପାଖରେ ଯେତିକି ଗାଡ଼ି ଅଛି, ଏସବୁ କ'ଣ ବିନା ଲାଇସେନ୍ସରେ ଚଲେଇ ହେବ?
ନାଇଁ, ଆମର ଗୋଟେ ମଡ଼େଲ ରହୁଛି ଯେଉଁଟାକି ସେଟା ରେଜିଷ୍ଟ୍ରେସନ କରିବେ, ରେଜିଷ୍ଟ୍ରେସନ କରିଥିଲେ। ବାକି ଯେତିକି ମଡ଼େଲ ଅଛି, ନୋ ଲାଇସେନ୍ସ ଇସ୍ୟୁ ନା କିଛି ଦରକାର ନାହିଁ। ବାସ୍ ନିଜ ସେଫ୍ଟି ପାଇଁ ଗୋଟେ ହେଲମେଟ୍ ଗଳେଇବା, ଗାଡ଼ିଟା ନେଇକି ଯିବାର ଅଛି। ସେମିତି କିଛି ଇସ୍ୟୁ ରହିବନି, କେହି ଧରିବେନି। ଇଲେକ୍ଟ୍ରିକ୍ ଆମର ଯେଉଁ ଜେଲିଓର ସ୍କୁଟି ଅଛି, କେହି ହାତ ମାରିବେନି। ପୁଲିସ ବାଲା ଦେଖିବେ ଜେଲିଓ ସ୍କୁଟି, ଇଲେକ୍ଟ୍ରିକ୍ ବାଇକ୍, ଯାଅ।
ଯାଅ, ମାନେ ଲୋ ସ୍ପିଡ୍।
କିଛି ନାହିଁ। ବାକି ମେଣ୍ଟେନାନ୍ସର ଜିରୋ ମେଣ୍ଟେନାନ୍ସ। କ'ଣ ମେଣ୍ଟେନାନ୍ସ ଜେଲିଓ ଆମର ସ୍କୁଟିର କ'ଣ ମେଣ୍ଟେନାନ୍ସ ରହିବ? ୟାର ତୋର ତ ବ୍ୟାଟେରୀଟା ପକେଇବାର ଅଛି, ଚାର୍ଜ ଟିକେ କରିବାର ଅଛି। 10 ଟଙ୍କା ଚାର୍ଜ କଲେ 100 କିଲୋମିଟର ଯିବା, ସଇଲା କଥା।
ଆଉ ଯଦି ଦେଖିବା, ଆମର ଆଜିକା ସମୟର ପ୍ରତ୍ୟେକ ଏରିଆର ଲୋକମାନେ ଚାହାନ୍ତି ନିଜର ପିଲାକୁ ସ୍କୁଲ ଛାଡ଼ିବା ପାଇଁ, କଲେଜ ଯିବା ପାଇଁ। ବଟ୍ କେହି ନା କେଇଠି ହାଇ ସ୍ପିଡ଼ ଗାଡ଼ି ଆମେ ବାଇକ୍, ସ୍କୁଟି ଦେଉଛୁ, କେହି ନା କେଇଠି ବହୁତ ସାରା ଇସ୍ୟୁ ଆସିବ। ବଟ୍ ଇଲେକ୍ଟ୍ରିକ୍ ସ୍କୁଟିରେ କୌଣସି ଇସ୍ୟୁ ନାହିଁ, ସେଫ୍ଟି ରହୁଛି, ଏଜ୍କୁ ନେଇକି କିଛି ଫରକ ନାହିଁ। ଆପଣ ଯଦି 14+ ଅଛନ୍ତି, ତାହେଲେ ଇଜିଲି ଏ ଗାଡ଼ି ଚଲେଇ ପାରିବେ। ଦେନ୍ ସିନିୟର ସିଟିଜନ୍ ମାନଙ୍କ ପାଇଁ ଯଦି ଟିକେ ହାଲକା ମୁଲକା ଗାଡ଼ି ଦରକାର, ଏଠି ତାହା ବି ଅଛି। ୟଙ୍ଗ ପିଲାଙ୍କ ପାଇଁ ହେଭି ଗାଡ଼ି ଦରକାର, ଏଠି ତାହା ବି ଅପସନ୍ ଅଛି। ସେମ୍ ଡେର ଯଦି ଗାଡ଼ିର କୌଣସି ସ୍ପେୟାର ପାର୍ଟ ରିପ୍ଲେସ୍ ହେଉଛି, ଇଜିଲି ମିଳିଯିବ। ଅନ୍ୟାନ୍ୟ ଗାଡ଼ିର ନୁହେଁ ଯେ ମାସେ 2 ମାସ ଧରିକି ଆପଣଙ୍କୁ ଗାଡ଼ି ରଖିବାକୁ ପଡ଼ିବ। ଏଠି ଲିଡ୍ ଅଛି, ଲିଥିୟମ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଟେରୀର କଲେକ୍ସନ୍ ଅଛି। ନିଶ୍ଚିତ ଭାବେ ଭିଜିଟ୍ କରନ୍ତୁ ଆଉ ନିଜ ମନ ପସନ୍ଦର ଯେକୌଣସି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଇଜିଲି ନେଇପାରିବେ। ଆଚ୍ଛା ଭାଇ, ଆଉ ଥରେ ଆଡ୍ରେସ୍ ଟିକେ ମେନସନ୍ କରିଦେବା।
ଆମର ଆଡ୍ରେସଟା ହେଲା ଧାମରା ରୋଡ଼, ବଇଁଚା ମାର୍କେଟ, ମେଡ଼ିକାଲ ଫ୍ରଣ୍ଟ। ଫ୍ରେଣ୍ଡସ୍ ଇଭି ନାଁରେ ବୋର୍ଡ଼ଟା ମରା ହେଇଛି। ରୋଡ଼ ସାଇଡ଼୍ରେ ବି ଆମର ଜେଲିଓର ବୋର୍ଡ଼ ମରା ହେଇଛି। ବାକି ଯଦି ଲୋକେସନ୍ ଆପଣ ନ ପାଇବେ, ଆମର ଯେଉଁ ଡିସପ୍ଲେରେ ନମ୍ବର ଦିଆଯାଇଥାଏ, ସେ ନମ୍ବରରେ କଲ୍ କରିବେ। ଆମେ ପିଲା ଯାଇକି ଆପଣଙ୍କୁ କଲେକ୍ଟ କରିନେବେ ଯେ କେଉଁ ଜାଗାରେ ଆପଣ ରହୁଛନ୍ତି, ଆପଣ ନେଇ ଆସିବେ।
ନେଇ ଆସିବେ। ଦେନ୍ ମୋ ଡିଟେଲ୍ସ ଜାଣିବା ପାଇଁ ଫ୍ରେଣ୍ଡସ୍ ଇଭିର Google map link video description ଦେଇଛି, ସ୍କ୍ରିନ୍ ଉପରେ ନମ୍ବର ଅଛି, ଇଜିଲି କଥା ହେଇପାରିବେ। ଯଦି ଆପଣମାନେ ଏଇ 50 କିଲୋମିଟର କି 40 କିଲୋମିଟର ଭିତରେ ରହୁଛନ୍ତି, ଫାଇନାନ୍ସର ଫାସିଲିଟି ଅଛି। ଯଦି ଆପଣ ସିବିଲ୍ ଭଲ ଥାଏ, ଜିରୋ ଡିପିରେ ବି ଅଲସୋ ଆପଣମାନେ ନେଇପାରିବେ। ତ ଗାଇସ୍, ଦେଖିପାରୁଥିବେ ଜେଲିଓର ଗୋଟେ ଏବେ ଗାଡ଼ି ଡେଲିଭରି ହେଉଛି। ଆମେ ଯିଏ କଷ୍ଟମର ନେଇଛନ୍ତି, ଓନର୍ ଅଛନ୍ତି, ସର୍ବପ୍ରଥମେ ଫିଡ଼ବ୍ୟାକ୍ ନେବୁ। ଆଜିକା ସମୟ ଦେଖୁଥିବେ, ଓଡ଼ିଶାର ଯେଉଁଠି ବି ଯାଆନ୍ତୁ, ଇଲେକ୍ଟ୍ରିକ୍ ସ୍କୁଟି ଅର୍ଥ ଜେଲିଓ। ତ ଯେହେତୁ ଆଜି ଆମେ ଫ୍ରେଣ୍ଡସ୍ ଇଭିରେ ଅଛୁ, ତ ଆମେ କଷ୍ଟମରଙ୍କ ଫିଡ଼ବ୍ୟାକ୍ ନେବୁ। ଆଉ ସାର୍, ନମସ୍କାର।
ନମସ୍କାର।
ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣ ଏଇ ଜେଲିଓ ବିଷୟରେ ଜାଣିଲେ କିଭଳି?
ଆମେ ୟୁଟ୍ୟୁବରୁ ଦେଖିଲୁ, ମୋବାଇଲରୁ, ଇଣ୍ଟରନେଟ୍ରେ ସର୍ଚ୍ଚ କଲୁ, ଦେଖିଲୁ ଯେ ଭଲ କମ୍ପାନୀ ଗୋଟେ ନୂଆ ଏବେ ଚାଲିଛି ଏପଟରେ। ତ ଆମ ସାଙ୍ଗସାଥି ଏଇ ଯେଉଁ ପାଖ ଆଖରେ ଆମର ଯେତେବେଳେ ସୋରୁମ୍ଟା ଖୋଲିଲା, ତ ଆମେ ଆସିଲୁ। ଆମେ ୟା ପୂର୍ବରୁ ବି ଅଲଗା ଇଭୋର ନେଇଥିଲୁ ନର୍ଥ ଷ୍ଟାରରେ। ଆମ ଆଖପାଖରେ ଏଇ ସବୁ ଖୋଲିଛି, କଇତକୁଲା, ଧାମରାରେ ଖୋଲିଛି, ତ ନେଇଥିଲୁ। ତାପରେ ଏବେ ଗୋଟେ ନୂଆ ଯେତେବେଳେ ଆସିଛି, ଆମ ସାଙ୍ଗ ଯିଏ ଏଠି ଫ୍ରେଣ୍ଡସ୍ ମୋବାଇଲ ସେ କରିଛନ୍ତି ସୋରୁମ୍, ଆମେ ସେଥିପାଇଁ ଆସିଲୁ ନୂଆ ନେବା ପାଇଁ।
ଆଉ ଜେଲିଓର ବିଲ୍ଡ କ୍ୱାଲିଟି କିମ୍ବା ତାର ଡିଜାଇନ୍ ଆପଣଙ୍କୁ କେମିତି ଲାଗିଲା ସ୍ପେଶାଲି? କାହିଁକିନା ମାର୍କେଟରେ ତ ଏତେ ସାରା ଇଭି ସେଗମେଣ୍ଟରେ ଅଲଗା ଅଲଗା ସ୍କୁଟି ଅଛି, ବଟ୍ ଜେଲିଓର ବିଲ୍ଡ କ୍ୱାଲିଟି ଆଉ ଜେଲିଓର ସର୍ଭିସ୍ ଏସବୁ କେମିତି କ'ଣ ଲାଗୁଛି?
ନା, ଆମେ ତ ଶୁଣିବାକୁ ପାଇଛୁ ଯେ ଜେଲିଓର ସର୍ଭିସ୍ ଭଲ ଅଛି। ଆଉ ନିଜେ ବି ଏ ପାଖରେ ନେଇଛନ୍ତି ସାଙ୍ଗସାଥି, ସେମାନେ ବି ନେଇଛନ୍ତି, ଜାଣିଛନ୍ତି। ଆମେ ଜାଣିବାକୁ ପାଇଲୁ ଯେ ଭଲ ଅଛି ସର୍ଭିସ୍ ଆଉ କ୍ୱାଲିଟି ତ ଭଲ ଜଣାପଡ଼ୁଛି। ଆଉ ଆଗରୁ ବି ଆମେ ନେଇଛୁ ଜେଲିଓରେ, ଆଉ ଅଲଗା ଆଡ଼ୁ ଆଣିଥିଲୁ। ତ ସେଥିପାଇଁ ଏ ପାଖରେ ଯେତେବେଳେ ନୂଆ ଖୋଲା ହେଇଛି, ଗୋଟେ ନୂଆ ନେବା ପାଇଁ ଆସିଛୁ ଆଉ।